ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ତ ଆଜିର ମୋ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଆଜି ମୁଇଁ ୟୁଟ୍ୟୁବ୍ ଦେଖୁଥିଲି ଆଉ ଗୋଟେ ମୋର୍ ପୁରୁଣା କୀର୍ତ୍ତନ ଭିଡ଼ିଓଟି ଆସିଲା, ତ ମୁଇଁ ଦେଖିଲି, ବହୁତ ମୋତେ ଖୁସି ଲାଗଲା କୀର୍ତ୍ତନ ଭିଡ଼ିଓ ଦେଖିକରି। ଆଉ ହେତେବେଲେ ମୁଇଁ ପହଲା ପହଲା କୀର୍ତ୍ତନ ଶିଖୁଥିଲି, ବେଶୀ କିଛି ତ ନା ଜାନିଥାଇ ତାଲି। ଆଉ ଆମର୍ ସାଙ୍ଗେ ଆମର୍ ଡ୍ୟାନ୍ସର ପିଲା ବି ନା ଯାଉଥାଇ କି ପାଲିଆ ବି ନା ଯାଉଥାଇ କିହେ। ହେନ୍ତା ଆମେ ମିଶିକିରି 15-20 ଜଣ ମିଶିକିରି ହେନ୍ତା ଆଖଡ଼ା ଟାଇପ୍ର ମାନେ କୀର୍ତ୍ତନ ହେତେବେଲେ ଶିଖୁଥିଲୁ ବେଲେ କରୁଥିଲୁ। ତ ଚାଲୁନ୍ ଆଗ୍କେ ଭିଡ଼ିଓ ଦେଖ୍ମା ସମସ୍ତେ କେନ୍ତା ଲାଗ୍ବା।
ଜୟ ମା ସରସ୍ବତୀ।
ଏଟା ଯେତେବେଲେ ଆମେ ପହଲା ପହଲା ଶିଖୁଥିଲୁ କୀର୍ତ୍ତନ, ତ ଆମର ପାଖର ପାଖର ଗାଁ ଲୋକ ମାନେ ଏନ୍ତା ଡାକୁଥିଲେ, ଯେନ୍ ମାନେ ଏକାଦଶୀ, ସଂକ୍ରାନ୍ତି ଆଉ ଉଜାଗର ମାନେ ଯେନ୍ କରୁଥିଲେ, ହେ ଟାଇମ୍ରେ ଡାକୁଥିଲେ ବେଲେ ଏଇଟା ଯାଉଥିଲୁ। ତାପରେ ହେତେବେଲେ ଆମେ ଯେତେବେଲେ କୀର୍ତ୍ତନ ପହଲା ଷ୍ଟାର୍ଟ କରିଥିଲୁ, ଏତେ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ବି ନା ଚାଲିଥାଇ। ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଛେନ୍ ବହୁତ ଭାଇମାନେ ଖୁଲିନ, ବହୁତ ମାନେ ଚଲୁଛେ ବି। ହେତେବେଲେ ହେନ୍ତା ନା ଥେଇ। ଆମର ଏକେନ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ର ଦାଦା ଯେନ୍ ଅଛନ୍, ସେ ମୋର୍ ସାଙ୍ଗେ ଏଇଟା ପହଲା ପହଲା ଯାଉଥିଲେ। ଆଉ ଆପଣମାନଙ୍କର ଭଲ ପାଇବାର ବଢ଼ଲା, ଆପଣମାନଙ୍କର ଆଶୀର୍ବାଦ ଲାଗି ତାରପରେ ଆଉ ଟିକେ ଧୀରେ ଧୀରେ କରି ତାପରେ ଆଗକେ ଆମେ ବି ନୂଆ ନୂଆ ଗୀତ ମାନେ ଶିଖିକରି ନୂଆ ନୂଆ ଜାଗାମାନଙ୍କୁ ଯାଇକରି ତାପରେ ଆପଣମାନଙ୍କର ଆଶୀର୍ବାଦ ଲାଗି ଏତେ ଆମେ ନାଁ କମେଇ ପାରିଛୁଁ। ଏନ୍ତା ସବୁବେଲେ ଆପଣମାନେ ଭଲ ପାଇବା ଦେଇଥାଉନ୍, ଆଶୀର୍ବାଦ କରିଥାଉନ୍। ତ ଭିଡ଼ିଓ କେନ୍ତା ଲାଗଲା ଯେ ସମସ୍ତେ କମେଣ୍ଟ କରିବେ ଆଉ ଆମର ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ଏଇଲୁ ମୁଇଁ ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ।